ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଜିଲ୍ଲା ଉପରେ ଯେଉଁଠି ରହିଛି ସବୁଠୁ ଅଧିକ କରୋନା ଆକ୍ରାନ୍ତ। ପ୍ରଥମେ ଗଞ୍ଜାମ ଜିଲ୍ଲା। ରାଜ୍ୟର ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ। ଏଠି ମୋଟ 125 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି, ବାକି 124 ଜଣଙ୍କ ଚିକିତ୍ସା ଚାଲିଛି। ଏହା ପଛକୁ ରହିଛି ଯାଜପୁର। ଜିଲ୍ଲାରେ ମୋଟ 60 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି, 58 ଜଣଙ୍କ ଚିକିତ୍ସା ଚାଲିଛି। ଏହାପରେ ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାର ଭୁବନେଶ୍ୱରରୁ ହିଁ କେବଳ 50 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ଏବେ 16 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ବାଲେଶ୍ୱର 42 ଜଣ ଚିହ୍ନଟ ହୋଇଥିବା ବେଳେ 33 ଜଣଙ୍କ ଚିକିତ୍ସା ଚାଲିଛି। ଭଦ୍ରକରେ ସେହିପରି ମୋଟ 31 ଜଣଙ୍କ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ସୁନ୍ଦରଗଡ଼ରୁ 13 ଜଣ ଚିହ୍ନଟ ହେଲେଣି, ସେଥିରୁ 6 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ମୟୂରଭଞ୍ଜରୁ 8, କେନ୍ଦ୍ରାପଡ଼ାରୁ 8, ଜଗତସିଂହପୁରରୁ 5 ଏବଂ ପୁରୀରୁ ଏବେ ଯାଏଁ ମୋଟ 3 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଜିଲ୍ଲା ଉପରେ ଯେଉଁଠି ରହିଛି ସବୁଠୁ ଅଧିକ କରୋନା ଆକ୍ରାନ୍ତ। ପ୍ରଥମେ ଗଞ୍ଜାମ ଜିଲ୍ଲା। ରାଜ୍ୟର ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ। ଏଠି ମୋଟ 125 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି, ବାକି 124 ଜଣଙ୍କ ଚିକିତ୍ସା ଚାଲିଛି। ଏହା ପଛକୁ ରହିଛି ଯାଜପୁର। ଜିଲ୍ଲାରେ ମୋଟ 60 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି, 58 ଜଣଙ୍କ ଚିକିତ୍ସା ଚାଲିଛି। ଏହାପରେ ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାର ଭୁବନେଶ୍ୱରରୁ ହିଁ କେବଳ 50 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ଏବେ 16 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ବାଲେଶ୍ୱର 42 ଜଣ ଚିହ୍ନଟ ହୋଇଥିବା ବେଳେ 33 ଜଣଙ୍କ ଚିକିତ୍ସା ଚାଲିଛି। ଭଦ୍ରକରେ ସେହିପରି ମୋଟ 31 ଜଣଙ୍କ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ସୁନ୍ଦରଗଡ଼ରୁ 13 ଜଣ ଚିହ୍ନଟ ହେଲେଣି, ସେଥିରୁ 6 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କ ଚିକିତ୍ସା ଚାଲିଛି। ସେପରି ମୟୂରଭଞ୍ଜରୁ 8, କେନ୍ଦ୍ରାପଡ଼ାରୁ 8, ଜଗତସିଂହପୁରରୁ 5 ଏବଂ ପୁରୀରୁ ଏବେ ଯାଏଁ ମୋଟ 3 ଜଣ ଚିହ୍ନଟ ହୋଇଛନ୍ତି।